ଏହି ଘଣ୍ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ। 20 ଦିନରେ ଶେଷ ହେବ 6 ଦଶନ୍ଧିର ଯାତ୍ରା। ଭାରତୀୟ ବାୟୁସେନାରୁ ବିଦାୟ ନେବ ମିଗ୍ 21। ଆଜିଠାରୁ ମାତ୍ର 20 ଦିନ ପରେ ମିଗ୍ 21 ଭାରତୀୟ ବାୟୁସେନାକୁ ବିଦାୟ ଦେବ। ଦେଶର ପ୍ରଥମ ସୁପରସୋନିକ୍ ଲଢୁଆ ବିମାନକୁ ସେହି ସ୍ଥାନରୁ ବିଦାୟ ଦିଆଯିବ, ଯେଉଁଠାରୁ ଏହା ପ୍ରାୟ 6 ଦଶନ୍ଧି ପୂର୍ବେ ଉଡ଼ାଣ ଆରମ୍ଭ କରିଥିଲା। ଆଜି ଭାରତରେ ସବୁଠି ଦୃଶ୍ୟମାନ ହେବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟ୍ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହୋଇ 11ଟା 42 ମଧ୍ୟ ଓ ରାତି 12ଟା 23ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି 1:27 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବ। ଏଣୁ ଚନ୍ଦ୍ରଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ମଧ୍ୟାହ୍ନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ ହୋଇଯାଇଛି। ରୁଷ କ୍ଷେପଣାସ୍ତ୍ର ଆକ୍ରମଣରେ ନବଜାତ ସମେତ 3 ମୃତ। ଯୁଦ୍ଧ ସମାପ୍ତି ପାଇଁ ସମଗ୍ର ବିଶ୍ୱରୁ ନିବେଦନ କରାଯାଉଥିଲେ ବି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାହାକୁ କର୍ଣ୍ଣପାତ କରୁନାହାନ୍ତି। ଗତକାଲି ରାତିରେ ୟୁକ୍ରେନ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ରୁଷ। ରାତିସାରା ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ବର୍ଷା ଅନେକ ଅଞ୍ଚଳକୁ ଧ୍ୱଂସ କରିଦେଇଛି। ଏକ ରିପୋର୍ଟ ଅନୁସାରେ ଗୋଟିଏ ରାତିରେ ରୁଷ ପକ୍ଷରୁ ପ୍ରାୟ 805ଟି କ୍ଷେପଣାସ୍ତ୍ର ଓ 13ଟି ଡ୍ରୋନ୍ ନିକ୍ଷେପ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଦେଶର ଅନେକ ରାଜ୍ୟରେ ପରିସ୍ଥିତି ଖରାପ। ବିଶେଷ କରି ପଞ୍ଜାବର ସ୍ଥିତି ଏବେ ବେହାଲ ହୋଇଛି। ରାଜ୍ୟରେ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 46 ଜଣ ଲୋକଙ୍କ ଜୀବନ ଯାଇଛି। ଏହା ବ୍ୟତୀତ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରାୟ 2000 ଗାଁ ବନ୍ୟା କବଳରେ ଅଛି ଏବଂ 2 ଲକ୍ଷ ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗସ୍ତ କରିବାକୁ ଯାଉଛନ୍ତି। ଶୁଭମନ ଗିଲ୍ ଭାରତର ନୂଆ ଦିନିକିଆ ଅଧିନାୟକ, ରୋହିତ ଶର୍ମାଙ୍କ ବିଦାୟ ନିଶ୍ଚିତ। ଭାରତୀୟ କ୍ରିକେଟରେ ଏକ ବଡ଼ ପରିବର୍ତ୍ତନର ସଂକେତ ମିଳୁଛି। ଶୁଭମନ ଗିଲ୍କୁ ଭାରତୀୟ ଟି20 ଦଳର ଉପ ଅଧିନାୟକ ଘୋଷଣା କରାଯିବା ପରେ ଏବେ ସେ ଦିନିକିଆ ଦଳର ଅଧିନାୟକ ହେବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ଆହୁରି 3 ଦିନ ବର୍ଷିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜି ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ନେଇ 5 ଜିଲ୍ଲା ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।